ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିବି ଏଜୁକେସନ୍ ଓଡ଼ିଆ ଓଡ଼ିଶାରେ। ତ ଆଜିର ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 1A math ବୀଜଗଣିତ ବହିର ଅନୁଶୀଳନୀ 1A ବିଷୟର 6 ନମ୍ବରଟା କରିବା। ହେଲା, 6 ନମ୍ବରର ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ତମେ ଦେଖିନାହ, ସେଗୁଡ଼ା ତୁମେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ, ଯାହାଫଳରେ କି ତୁମର ଡାଉଟ୍ ଗୁଡ଼ା ଯାହା ଥିବ ତା ଉପରେ ସେଗୁଡ଼ା କ୍ଲିଅର ହେଇଯିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି whole into A minus B intersection whole into A intersection B is equal to 5। ତ ଏଇଟା ଦେଇଛି ସତ୍ୟତା ପରିପ୍ରକାଶ କରିବ। ତ ଏଠି ଦେଖ, ମୁଁ ପ୍ରଥମ ଉପାଦାନ ଗୁଡ଼ିକ ଲେଖିଦେଇଛି, ତାପରେ ଏଇଟା ମୁଁ କୋଶ୍ଚିନ୍ଟା ବି ଏଠି ଲେଖିଦେଇଛି। ତ ଚାଲ ତାର ଆନ୍ସର କରିବା। ତ ପ୍ରଥମେ ଏଠି କ'ଣ କରିବ ନା ବର୍ଗ ବନ୍ଧନୀ ଦବ। ତମେ ଜାଣିଛ, ପ୍ରଥମେ ଆସିବ ବର୍ଗ ବନ୍ଧନୀ, ତାପରକୁ ଆସିବ କୁଟିଳ ବନ୍ଧନୀ, ତାପରକୁ ଆସିବ ଚନ୍ଦ୍ର ବନ୍ଧନୀ। ହେଲା, ତ ପ୍ରଥମେ ବର୍ଗ ବନ୍ଧନୀ କାମ କରିବ। ତ ଏଠି କୁଟିଳ ବନ୍ଧନୀ ମୁଁ ଦେଇକି ଏ ର ଉପାଦାନ ଲେଖିବି। ଦେଖ, ମୁଁ ଏ ର ଉପାଦାନ ଲେଖିଦେଲି, ତାପରକୁ ମାଇନସ୍ କରିକି ବି ର ଉପାଦାନ କୁଟିଳ ବନ୍ଧନୀ ଦେଇକି ଲେଖିବି। ତ ଦେଖ, ମୁଁ ଆର ଉପାଦାନ ସବୁ ଲେଖିଦେଲି। ତ ଦେଖ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ। ତ ଦେଖ, ଏଠୁ ଏ ରୁ ବି କି ଫେଡ଼ା ଯାଇଛି, ତ ବି ହେଇଗଲା ସାନ, ଏ ହେଲା ବଡ଼। ତ ବିଟା ଟୋଟାଲ କଟିଯିବ, ଭୁଲିଯାଅ ଯେ ବି ରେ କିଛି ଉପାଦାନ ନାହିଁ। ତ ଏଠି ବି କୌଣସି ବି ର ଉପାଦାନ ରହିବନି। ତ ଦେଖ, ଏଠି କିଏ କିଏ ଅଛନ୍ତି? ଏ ଅଛି, ତାପରକୁ ବି ବି ଅଛି, ତାପରକୁ ପି ଅଛି। ହେଲା, ଏଇ ତିନିଟା ଯାକ କଟିଯିବ। ତ ଦେଖିଲ କିଏ ରହିଲା? ଆଚ୍ଛା ଦେଖ, ତ ଆମର କିଏ କିଏ ରହିଲେ? ଡି ଆଉ ଇ। ତ ଏପଟ ବି ଦେଖିଦବା। ଇଣ୍ଟରସେକ୍ସନ ମାନେ ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଦେଖ, ଯୋଉଟା ଦି ଜଣ ଭିତରେ କମନ ଅଛି, ଏଥିରେ ବି ଅଛି, ଏଥିରେ ବି କମନ ଅଛି, ତ ସେଇ ଦିଟା କ'ଣ ହବ ନା ଇଣ୍ଟରସେକ୍ସନରେ ରହିବ। ତ ଦେଖ, ଏଠି କିଏ କିଏ କମନ ଅଛନ୍ତି? ଏଠି ବି କମନ ଅଛି ଦେଖ, ତାପରକୁ ଏ କମନ ଅଛି, ହେଲା, ତାପରକୁ ଆଉ କିଏ କମନ ଅଛି କି? ହଁ, ପି କମନ ଅଛି। ହେଲା, ତ ଡି ନାଇଁ, ଅଲଗା କେହି ନାହାନ୍ତି। ତ ଏଇ ତିନି ଜଣ ରହିବେ, ବି ଅଛି, ଏ ଅଛି, ତାପରକୁ ଏଠି ପି ଅଛି। ହେଲା, ତ ୟାର କ'ଣ ହବ ଆନ୍ସରଟା? ତ ଦେଖ, ଏଠୁ ଆମେ ଡି ନେଇ ଆଇଲେ, ତାପରକୁ ଏଠୁ ଆମେ ନେଇ ଆସିଲେ କ'ଣ? ଏ ବି ପି। ହେଲା, ତ ଏଇ ଦିଟା ରହିଲା। ତାପରେ ଆଉ କ'ଣ ରହିବ? ଦେଖ, ୟୁନିୟନ ଦେଇଛି, ତ ଏଇଟାକୁ ଆମେ ଅର୍ଡରଲି ସଜେଇ ଦବା। ତ ପ୍ରଥମେ କିଏ ଆସିବ? ଏ ଆସିବ, ତାପରକୁ ବି, ତାପରକୁ ଡି, ଇ, ପି। ହେଲା, ତ ଆନ୍ସର, ତ ଦେଖ, ଆନ୍ସର ହେଇଗଲା କ'ଣ ଆମର? ଏ ବି ଡି ଇ ପି ହେଇଗଲା। ହେଲା, ଏଇଟା ହେଲା ତମ ଆନ୍ସର। ଏଇଟାକୁ ଆମେ ସଜେଇକି ଲେଖିଦେଲେ। ହେଲା, ଏଇଟାକୁ ଆମେ ସଜେଇକି ଲେଖିଦେଇଛେ, ତ ଏଠି ଅସଜଡ଼ା ହେଇକି ଥିଲା। ହେଲା, ତ ଚାଲ ସେକେଣ୍ଡ ବିଟ୍କୁ ଯିବା। ତ ଦେଖ, ମୁଁ ତାର ଉପାଦାନ ସବୁ ଲେଖିଦେଲି। ଏ ର ହେଉଛି ଏ ବି ଡି ଇ ପି, ତାପରକୁ ବି ର ହେଲା B P A N M X Y। ହେଲା, ତ ଏଇ ଦୁଇଟାକୁ ମୁଁ ବର୍ଗ ବନ୍ଧନୀ ଭିତରେ ଲେଖିଛି, ତାପରେ କୁଟିଳ ବନ୍ଧନୀ ଦେଇଛି। ହେଲା, ତ ମୁଁ ୟୁନିୟନ ଯେଉଁ ଚିହ୍ନ ଦେଇଛି, ୟାର ଅର୍ଥ କ'ଣ? ଦିଟା ଯାକର ଯେଉଁ ଉପାଦାନ ସେ ମିଶିଯିବେ। ହେଲା, ଆଉ ଯୋଉଗୁଡ଼ା ଡବଲ ଡବଲ ଅଛନ୍ତି ସେ ସିଙ୍ଗଲ ହେଇଯିବ। ମାନେ ଯେମିତି ଏଠି ଦେଖ, ତମର ବି ଡବଲ ଅଛି, ତ ଇଏ ସିଙ୍ଗଲ ହେଇଯିବ, ବୁଝିପାରିଲ? ବି ଯୋଉଗୁଡ଼ା ଡବଲ ଅଛି ସେ ସିଙ୍ଗଲ ହେଇଯିବ। ତାପରକୁ ଆମେ କ'ଣ କରିବା ନା ଏଗୁଡ଼ା ଯୋଉ ଦେଇଛି, ଏ ଦୁଇଟାକୁ ବି ସେମିତି ସେମ୍ ତରିକାରେ ଆକୁ କ'ଣ କରିବା ନା ମିଶେଇଦବା। ମିଶେଇ ସାରିଲା ପରେ କ'ଣ ହବ ଆନ୍ସର? ତ ଦେଖ, ଏ କୁ ମୁଁ ଏଇଟା କରିଦେଇଛି। ଦେଖ, ଏ ବି ପି, ତାପରକୁ D E P N M X Y। ହେଲା, ଏ ଦୁଇଟାକୁ ମୁଁ ଲେଖିଦେଲି। ତ ଏଇ ଯୋଉ ଏଇଟା ଆମେ ତ ଇଣ୍ଟରସେକ୍ସନ କରିନେ ନା, ତ ଏଠି ଇଣ୍ଟରସେକ୍ସନ ଚିହ୍ନଟା ରହିଛି। ହେଲା, ଏଇଟା ଯେହେତୁ ଦିଟା ଉପାଦାନ ହେଇଗଲା, ତ ଦିଟାରୁ ଗୋଟିଏ ହେଇଯାଇଛି।
କାହିଁକିନା ଇଏ ଗୋଟେ ଉପାଦାନ ମାନଙ୍କର ସେଟ୍, ଏଇଟା ଗୋଟେ ସେଟ୍, ତ ଏଇଟା ଦୁଇଟାକୁ ମିଶିକି ଗୋଟେ ସେଟ୍ ହେଇଗଲା। ତ ମୁଁ ବର୍ଗବନ୍ଧନୀଟାକୁ ହଟେଇ ଦେଇଛି। ତ ଦେଖ, ଏଇଟା ଯେଉଁ ଅଛି ଇଣ୍ଟରସେକ୍ସନ୍, ତାର ମଧ୍ୟବର୍ତ୍ତିତା ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି ଦେଖେଇ ସାରିଛି ଯେ ଏଇ ଯେଉଁ ଦୁଇଟା ସେଟ୍ ଅଛି ରହିଲା, ଏ ସେଟ୍ ଆଉ ଏ ସେଟ୍ ଭିତରେ ଯେଉଁ ଗୁଡ଼ାକ ମାନେ କମନ୍ ଅଛି, ମାନେ ଦେଖ ଏଠି ଯେମିତି ଏ କମନ୍ ଅଛି ଆଉ ବି, ଏ ବି କମନ୍ ଅଛି, ଏ ବି ଆଉ ଏଠି ବି ଏ ବି ହେଲା, ଦୁଇଟା କମନ୍ ଅଛି। ତ ୟାର ହୋଲ୍ ଉପରେ ଆନ୍ସର୍ କ'ଣ ହବ? ତ ଦେଖ, ୟାଙ୍କ ଭିତରେ କମନ୍ କିଏ କିଏ ଅଛନ୍ତି ନା A B P N M X Y, ହେଲା। ୟାଙ୍କ ଭିତରୁ ମୁଁ ବାଛିକି ଲେଖିଦେଇଛି। ତ ତମେ ଆଉ ଏତକ ସରିଗଲା ତମର 6 ନମ୍ବରର ଦୁଇଟା କୋଶ୍ଚିନ୍। ଆଉ ଯେଉଁଟା ବାକି ରହିଲା ସେଇଟା ତମେ ନିଜେ ଚେଷ୍ଟା କର କରିବା ପାଇଁ, ନହେଲେ ମୁଁ ଅନ୍ୟ ଏକ ଭିଡ଼ିଓରେ ବତେଇଦେବି। ତ ଚାଲ 7 ନମ୍ବରକୁ ଯିବା। 7 ନମ୍ବର କ'ଣ କୋଶ୍ଚିନ୍ ଦେଇଛି ଦେଖ, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ତ ଚାଲ ଭେନ୍ ଚିତ୍ର ଅଙ୍କନ କରିବା। ତ ପ୍ରଥମେ ଦେଇଛି, ପ୍ରଥମ ବିଟ୍ରେ ଦେଇଛି A whole into A intersection B union A minus B, ହେଲା। ତ ଏଇଟା କରିବା ଚାଲ। ତ ଦେଖ, ବିଟ୍ ୱାନ୍ର ମୁଁ ଚିତ୍ର କରିଦେଇଛି। ଦେଖ, ଫାଷ୍ଟ ଦେଇଥିଲା କ'ଣ ନା ଏ ଇଣ୍ଟରସନ୍ ବି, ହେଲା। ତ ଏ ଇଣ୍ଟରସନ୍ ବି ଯେଉଁଟା ଏଇ ଗୋଟାକ, ଏଇ ଯେଉଁ କଳା ହେଇଛି ସେଇଟା ହେଲା ଏ ଇଣ୍ଟରସନ୍ ବି, ହେଲା, ୟୁନିୟନ ଏ ମାଇନସ୍ ବି, ହେଲା। ବିଟା ଟୋଟାଲ କଟିଯିବ, ଏଟା ହେଇଯିବ, ହେଲା। ତ ଏଠି ଦେଖ, ବିଟା ଟୋଟାଲ ଏଠି କଟିଯାଇଛି, ଏଟା ହେଇଯିବ, ବୁଝିପାରିଲ? ତ ଏ ଦୁଇଟା ରହିବ, ମାନେ ବୁଝିପାରିଲନି ବୋଧେ। ଦେଖ, ଏ ରହିଲା, ଏ ଇଣ୍ଟରସେକ୍ସନ୍ ବି ଯୋଉଟା ଦେଇଛି ସେଇଟା ଏଇ କଳାଟା, ଏଇ ଯୋଉ କଳା ଦେଇଛି ଏପଟେ ସେଇଟା ହେଲା ଏ ଇଣ୍ଟରସନ୍ ବି, ଆଉ ଏ ମାଇନସ୍ ବି ଯୋଉଟା ସେଇଟା ଏ ରୁ ବି କୁ ଫେଡ଼ା ହେଇଛି ନା। ତ ଦେଖ, ବିଟା କଟିଯିବ ଟୋଟାଲ, ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି କହିଥିଲି, ବିଟା ଟୋଟାଲ କଟିଯିବ। ତ ଏଇଟା ଏଟା ଟୋଟାଲ କଳା ହେଇଗଲା, ବୁଝିପାରିଲ? ଏଇଟା ଟୋଟାଲ କଳା ହେଇଯିବ। ତ ଦେଖ, ସେକେଣ୍ଡ ବିଟ୍ଟା ଦେଇଛି A intersection B union B minus A, ହେଲା। ତ ଦେଖ, ଏଇଟା ଏ ଇଣ୍ଟରସନ୍ ବି ଦେଇଛି, ତ ଏଇଟାକୁ ମୁଁ କଳା କରିଦେଲି ଏ ଇଣ୍ଟରସନ୍ ବି। ତାପରକୁ ଶାଗୁଆ ଯୋଉଟା ଅଛି ସେଇଟା ବି ମାଇନସ୍ ଏ। ତ ଏଠି ଏପଟେ ମୁଁ କ'ଣ କରିଛି ନା ବି କୁ କଳା କରିଦେଇଛି, ହେଲା, ବି କି କଳା କରିଦେଇଛି, ମାଇନସ୍ ଏ, ହେଲା, ଏଟା କଟିଯିବ, ବୁଝିପାରିଲ? ତ ଏଇଟା ଆମର ସରିଗଲା ସେକେଣ୍ଡ ବିଟ୍ଟା। ତ ଏଇଟା ହେଉଛି ଥାର୍ଡ ବିଟ୍, ହେଲା। ତ ଏ ୟୁନିୟନ ବି, ୟୁନିୟନ ଯୋଉଗୁଡ଼ା ମୁଁ ସେଗୁଡ଼ା ଗ୍ରୀନ୍ କରିଦେଇଛି, ହେଲା। ଆଉ ମାଇନସ୍ ଯୋଉଟା ଅଛି ସେଇଟା ଦିଟା ଯାକ ଫେଡ଼ା ହେଇଛି, ହେଲା। ତାପରକୁ A intersection B, A intersection beta ଏଇଟା ହେଲା, ଏ ଇଣ୍ଟରସେକ୍ସନ୍ ବିଟା ଏଇ ଯୋଉ ଚିତ୍ରରେ ଏଇ ଗୋଟାକ ହେଲା। ତ ଆମର ଏଇଟା ସରିଗଲା 6 ନମ୍ବର, ଆମର 7 ନମ୍ବରଟା ସରିଗଲା। ତ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B, ହେଲା। ତ ଏଇଟା ସତ୍ୟତା ପରୀକ୍ଷା ଦେଇଛି ଉଦାହରଣ ଦ୍ୱାରା ଦର୍ଶାଇବାକୁ। ତ ଏଇଠି ମୁଁ କରିଦଉଛି ତୁମମାନଙ୍କ ପାଇଁ। ତ ଦେଖ, ମୁଁ ଏଇଟା ଗୋଟେ ସେଟ୍ର ଉପାଦାନ ନେଇଛି, ଏ ସେଟ୍ ନେଇଛି, ଗୋଟେ ବି ସେଟ୍ ନେଇଛି। ତ ୟାର ଉପାଦାନ ଦେଖିପାରୁଥିବ, ଏଇଟା ବି ଉପାଦାନ। ତ ମୁଁ ଏଠି କ'ଣ କଲି ନା ସେ ଯେଉଁ କୋଶ୍ଚିନ୍ଟା ଲେଖିଲି, ତାପରକୁ ବର୍ଗବନ୍ଧନୀ ଦେଇକି ମୁଁ ତାକୁ ସଲ୍ଭ କରିଛି। ମୁଁ ତମକୁ ପୂର୍ବରୁ ବି କହିଥିଲି ଯେ ସେ ଯେଉଁଥିରୁ ଫେଡ଼ା ହେଉଥିବ ସେଇଟା ଟୋଟାଲ ମାଇନସ୍ ହେଇଯିବ। ତ ଏଠି ମୁଁ ଟୋଟାଲ ଏ ସିଟାକୁ ଏଇ ଇଏ ଉପାଦାନକୁ ଟୋଟାଲ କାଟିଦେବି ସେଟ୍ଟାକୁ। ତ ଏଠି ବି ଏଗୁଡ଼ାକୁ କାଟିଦେବି, କାହିଁକିନା ଏପଟ ଉପାଦାନରେ ସେମାନେ ଅଛନ୍ତି। ତ ତାପରେ ମୁଁ କ'ଣ କରିବି ନା ଏ ବି ଅଛି, ଏ ବିକୁ ଲେଖିଲି, ତାପରକୁ ଏପଟେ ବି ସେମ୍ ଜିନିଷ କଲି। ତ ଏଠି ରହିଲା ଏଫ୍। ତ ତାପରକୁ ଦେଖ, ଏଠି ଏ ବି ଆଉ ଏଫ୍ କୁ ୟୁନିୟନ ଦେଇଛି। ତ ଏ ବି ଏଫ୍ ଏଇଟା ହେଇଗଲା ସେଟ୍ ଅଫ୍ ABF ହେଲା। ତ ତାପରକୁ ଦେଖ, LHS ଆମର ସରିଗଲା। ଏଇଟା ଲେଟ୍ଟାକୁ ଭାବିବନି ଅଲଗା କିଛି, ଏଇଟା ହେଉଛି ମନେକର ହେଲା। ତ RHS ଦେଇଛି A union B minus A intersection B। ତ ୟାର ଉପାଦାନ ଆମର ଯାହା ଥିଲା ମୁଁ ସେଇଆ ପକେଇଦେଲି। ହଁ, ତାପରୁ ଏଠି ଗୋଟେ ୟୁନିୟନ ରହିଯାଇଛି, ୟୁନିୟନ, ତାପରେ ଏଠି ରହିବ ଇଣ୍ଟରସନ୍ ହେଲା, ଏଠି ରହିବ ଇଣ୍ଟରସନ୍। ତ ୟାପରେ ଦେଖ, ABCD ଅଛି ନା, ଏଇଟା ୟୁନିୟନ ହେଲା, ତ ୟାର ଆନ୍ସର ହବ ABCDEF। ତାପରକୁ ଏଇଟା ଇଣ୍ଟରସନ୍ ହେଲା। ଏଠି କିଏ କିଏ ମାନେ କମନ୍ ଅଛନ୍ତି ଦୁଇଟା ଯାକ ସେଟ୍ ମଧ୍ୟରେ? ACDE ଆଉ CDE ହେଲା। ତ ଏଇଟା ବି ହେଇଗଲା ତମର। ଏଠି ଯେହେତୁ ଗୋଟେ ଫେଡ଼ାଣ ଚିହ୍ନ ଅଛି, ତ ଏଠି ରଖିଦେଲି ଫେଡ଼ାଣ ଚିହ୍ନ। ତାପରକୁ ଏଇଟା ମୁଁ କହିଥିଲି ତମକୁ କାଟିଦେବି ଟୋଟାଲ। ତାପରକୁ ଏଠି ବି ସେଇ ସେମ୍ ଜିନିଷ ଗୁଡ଼ାକ କାଟିଦେବି, ଇ କାଟିଦେବି, ତାପରକୁ ସି କାଟିଦେବି, ଡି କାଟିଦେବି ହେଲା। ଏ ତିନିଟା ଜିନିଷ କଟିଗଲା। ତ ବଳକା ରହିଲା କିଏ? ABF। ତାପରକୁ ଏଠି ମୁଁ ସେଗୁଡ଼ା ଲେଖିଦେଲି ସେଟ୍ ଅଫ୍ ABF ହେଲା। ତ LHS ଆମର କ'ଣ ହେଇଥିଲା? ABF। ତ ଏଇଟା ବି ABF ବାହାରିଲା। ତ LHS is equal to RHS ହେଲା। ତ ଆମର ନବମ ଶ୍ରେଣୀର 8 ନମ୍ବରଟା ସରିଯାଇଛି, ଆଉ ରହିଲା 9 ନମ୍ବର। 9 ନମ୍ବରଟିକୁ ଚାଲ କରିବା। ତ ପିଲାମାନେ, 9 ନମ୍ବରଟା କ'ଣ ହବ ଦେଖ, ଏଇ ଯୋଉ 1n ଦେଇଛି, ତ ତାର ସେଟ୍ ଗୁଡ଼ିକ କ'ଣ ଦେଇଛି? 1 2 3 4, ତାପରକୁ ଏମିତି ଯେ ମାନେ ତାର ସଂଖ୍ୟା ନାହିଁ ହେଲା, ଅସରନ୍ତି ସଂଖ୍ୟା ହେଲା। ତାପରକୁ ଏଠି ଦେଇଛି I20ରୁ I16 ହେଲା। ତ ୟାର ଦୂରତା ବାହାର କରିବାକୁ ଦେଇଛି, ମାଇନସ୍ କରିବାକୁ ଦେଇଛି। ତ ଏଇଟା ଦେଖ, ମାଇନସ୍ କଲେ କ'ଣ ହବ ଆମର? ପ୍ରଥମେ ଲେଖିଦବ କ'ଣ, I20 ଯୋଉଟା ସେଇଟା ଏମିତି ସେଟ୍ ଅଫ୍ କରିଦବ, ମାନେ ଏଇ କୁଟିଳ ବନ୍ଧନୀ ଚିହ୍ନ ଦେଇଦବ ହେଲା। ତାପରେ 1ରୁ 20 ଯାଏଁ ଲେଖିଦବ ହେଲା। 1ରୁ 20 ଯାଏଁ ମାନେ ଏମିତି ଲେଖିବ, 1, ତାପରୁ କମା ଦବ, 2, ତାପରୁ 3, ତାପରୁ 4, ତାପରୁ ଡଟ୍ ଡଟ୍ ଦେଇକି ତମେ 20 ଲେଖିଦବ ହେଲା। 20 ଲେଖିକି କୁଟିଳ ବନ୍ଧନୀ ଚିହ୍ନ ଦେଇଦବ ହେଲା। ତ ତାପରକୁ ତମେ ମାଇନସ୍ ଲେଖିକି ପୁଣି କ'ଣ କରିବ ନା I16, I16 ମାନେ 1 2 3, ତାପରକୁ ଡଟ୍ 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 ଦେଇକି ତମେ ଲେଖିଦବ 16 ହେଲା। 16 ହେଇଗଲା, ତାପରକୁ କୁଟିଳ ବନ୍ଧନୀ ଚିହ୍ନ ଦେଇଦବ। ତ ଏଇଟା ତମର ଆନ୍ସର କେତେ ବାହାରିବ? ଯୋଉଟା କମନ୍ ଥିବ ସେଇଗୁଡ଼ା ସବୁ ଲେଖିବ, ମାନେ କମନ୍ ନୁହଁ, ଯୋଉଗୁଡ଼ାକ ମାନେ ମାଇନସ୍ କରିଦବ ହେଲା। 17, ତାପରକୁ 18, ତାପରକୁ 19, ତାପରକୁ 20, ଏଇଟା ହବ ତମର ଆନ୍ସର ହେଲା। 17, 18, 19, 20 ହେଲା। ତାପରକୁ I16ରୁ I20, ତ ଏଇଟା କେତେ ହବ? ଏଇଭଳି ଲେଖିଦବ ପ୍ରଥମେ 1 1 2 3, ତାପରକୁ ଡଟ୍ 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 ଦେଇକି 16 ପ୍ରଥମେ ଲେଖିଦବ ହେଲା। ତାପରକୁ ମାଇନସ୍ ଲେଖିକି I20 is equal ଲେଖିଦବ, ମାନେ 1 2 3 4, ତାପରୁ ଡଟ୍ ଡଟ୍ ଦେଇକି 20 ଲେଖିଦବ। କାହିଁକିନା ବଡ଼ ସଂଖ୍ୟାରୁ ତ ଫେଡ଼ିଲେ ଆମକୁ ମିଳିଯିବ, କିନ୍ତୁ ସାନ ସଂଖ୍ୟାରୁ ଫେଡ଼ିଲେ ସେଇଟା ମାଇନସ୍ ହେଇଯିବ। ତ ଏଠି ଫାଏ ହେବ, ଏହାର ଆନ୍ସର ଫାଏ ହେବ ହେଲା। ତ ଆଜିର ଆମ ଭିଡ଼ିଓ ସରିଯାଇଛି। ତ ଆଜି ପାଇଁ ଏତିକି, ଆଉ ପୁଣି ଥରେ ଦେଖାହବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ମୁଁ ରହିଲି, ଜୟ ଜଗନ୍ନାଥ।